ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦ କର ତ ହେଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଟାଇମ୍ ହେଇଯାଉଛି ଏଇଟା 8:30। ଆଉ ଆଜକା କିନି ମୁଇଁ ଟିକେ ଲେଟ୍ରେ ସବୁ କାମ କଲି। ଆଜ୍ ନାନୀ ମାନେ ଆସିଥିଲେ ଯେ ପଲାଲେ, ତ ହେଥିଲାଗି ତାଙ୍କୁ ବଟେଇ ବୁଟା ସାରିଲୁ। ତାପରେ ଯାଇକିରି ମୁଇଁ ସବୁ ବାସି କାମ କରିଛେଁ, ତ ହେଥିଲାଗି ବେଲ୍ ହେଇଗଲା। ଏକ୍ସରସାଇଜ କାକାଟା ଏଇଟା ଆଜ୍ କିଛି ବି ନା କରିମି, ତ ଭାବୁଛେଁ ଇହାଦେ କରମି। ଆଉ ଆଜକା ମତେ ହେନ୍ତେ ବି ମୋର୍ ସଲ୍ଟ ଫ୍ରି ଡେ ମାନବାର ଅଛି ଆଜକା। ଯେନ୍ତା କି ମୁଇଁ କହିଥିଲି, ସଲ୍ଟ ଫ୍ରି ଡେ ମୁଇଁ ଦିନେ ଦୁଇ ଦିନ କରମି ହପ୍ତାକେ। ତ ସେଥି କାଣା ହେସି ନା, ୱେଟ୍ ଲସ୍ ଯେନ୍ ଥିସି ସେଟା ବହୁତ ଜଲ୍ଦି ହେସି। ତ ମୁଇଁ ହେଥିଲାଗି ଆଜ୍ କାଁ କାଣା ଖାଇମି, କାଁ କାଣା ନେଇ, ସବୁ ରୁଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବିନା ନୁନ୍ରେ ଆଜିର ଦିନଟା ମୁଇଁ ଖାନା ପିନା ଯେନ୍ଟା ବି କରମି। ତ କହେସନ୍ ନାଇଁ କି ନୁନ୍ଟା ହିଁ ସବୁନୁ ସ୍ୱାଦ ହେ। ଯେନ୍ଥି ବି ଯେତେ ବି ତେଲ ମସଲା ଯେତେ ଜାଣା ବି ଦିଅ, ବାକି ନୁନ୍ ନାଇଁ ହେଲେ ସବୁ ଫିକା ହେ। ତ ହେଇଟା ଆଜ୍ ଦେଖୁନ୍ ମୁଇଁ କାଣା ଖାଉଛେଁ କାଣା ନେଇ, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ଆଉ ଦେଖୁନ୍ କ୍ରିଷ୍ଣା ଏଇଟା ଇହାଦେ ମୁଇଁ ତାହାକେ ଜଷ୍ଟ ଗୁରସ୍ ବିସ୍କୁଟ ଖୁଏଇ ଦେଇଛେଁ। ଆଉ ତାହାକେ ଖୁଏଇ ସାରିଲା ପରେ ଯାଇକିରି ମୁଇଁ ମୋର୍ ସକାଲର ଯେନ୍ଟା ବି ମାନେ ବାକି କାମ, ବାସି କାମ ତ ସରିଗଲା, ବାକି ମୋର୍ ୱେଟ୍ ଲସ୍ ଲାଗି ଯେନ୍ଟା ବି ମୁଇଁ କରୁଛେଁ ସେଟା କରମି। ତ ଏକ୍ସରସାଇଜ ଟିକେ କରମି। ତାରପରେ ପହଲା ତ ପାଏନ୍ ଟିକେ ପିଇମି ଯାଉଛେ। ମୁଇଁ କାଁ ପାଏନ୍ ପିଇମି ସକାଲୁ ଯେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସେୟାର କରବେ। ଏନ୍ତା ବି ଭିଡ଼ିଓ ମାନେ, ଏନ୍ତା ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖବାର୍ କେ ଆଗକେ ମିଲବା। କେନ୍ଟା କେନ୍ତା ଗୋଟେ ଭଲ୍ ନାଇଁ ଥାଏ, ବାକି ତ ପ୍ରାୟ ମୁଇଁ ଚେଷ୍ଟା କରସି ଭଲଟା ଦେବାର୍ ଲାଗି। ତ ସେଥିର୍ଲାଗି ପ୍ଲିଜ୍ ଲାଇକ୍ ଟି କରବାରଟା ନାଇଁ ଭୁଲବେ। ଚାଲୁନ୍ ଫିର୍ ଆଜିର୍ ମର୍ଣ୍ଣିଂ ନୁ ଷ୍ଟାର୍ଟ କର୍ମା ଭିଡ଼ିଓଟା।
ତ ଚାଲୁନ୍ ଆଜକା ମନାମା ସଲ୍ଟ ଫ୍ରି ଡେ, ଯେନ୍ଥିରେ କିଏ କହେସନ୍ ନାଇଁ କେଁ, ମାନେ ୱେଟ୍ ଯେନ୍ତା ଆମର୍ ଗୁଟେ ମାନେ ଘଟୁଥିସି ଘଟୁଥିସି, ତାପରେ ଆସିକରି ଅଟକି ଯାଏସି, ଯେନ୍ତାକି ତାର୍ଥୁ ଆଉ କମ୍ ନାଇଁ ହୁଏ ନ କିଛି ନାଇଁ, ଯେତେବେଲେ କିଛି ଫାଇଦା ନାଇଁ ହୁଏ ନା। ତ ଆମେ ସଲ୍ଟ ଫ୍ରି ଡେ ଯେନ୍ ଦିନେ ଆମେ ମନାମା, ଦିନେ ଦୁଇ ଦିନ, ହପ୍ତେକେ ଦିନେ ଦୁଇ ଦିନ ମନାବାର୍ କଥା। 2 ଦିନ ନାଇଁ ହେଲେ ବି କମ୍ ସେ କମ୍ ହପ୍ତେକେ ଥରେ ଯଦି ଆମେ ବିନା ନୁନ୍ର ଜିନିଷ୍ ମାନେ ଖାଏମା କିନି ବେଲେ ସେଟା ଫିର୍ ପରେ ଆମର୍ ନେଇକେଁ ମାନେ ଫିର୍ ୱେଟ୍ ଲସ୍ ହେବାର ଷ୍ଟାର୍ଟ ହେସି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଇହାଦେ କିନି ମୋର୍ଟା 66, 67 ନୁ ଆଉ କମ୍ ନାଇଁ ହେବାର୍। ଆଉ 65 ଯେନ୍ ହେଇଥିଲା ସେଟା ମ୍ୟାଟ୍ ଉପରେ ରଖିଥିଲି ବେଲେ ହେଇଥିଲା। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଭାବ୍ଲି ବତେଇ ଦେସି ନେଇକେ। ଆଉ ମତେ ମୋର୍ ସବସ୍କ୍ରାଇବର୍ ମାନେ କହିଲେ ବି କି ଦିଦି, ତମେ ହେଟା ଉପରେ ଠିଆ ହେଇଛ, ତଲେ ମଡ଼େଇକିରି ଦେଖ କହିକିରି। ତ ତଲେ ମଡ଼ାଲି ବେଲେ ନା 66, 67, ଆଗେ ଆଗେ 68 ବି ହେଇଯାଉଛେ। ତ ହେଥିର୍ଲାଗି ମୁଇଁ କିନି ତାର୍ଥୁ କମ୍ ନାଇଁ ହେବାର୍, ବହୁତ ଦିନ ହେଇଗଲାନ। ତ ହେଥିର୍ଲାଗି ମୁଇଁ ଭାବ୍ଲି କି ଚାଲ ସଲ୍ଟ ଫ୍ରି ଡେ ଗୁଟେ ମନାସି, ଯେନ୍ଥିରେ କି ମୁଇଁ ଖାଲି ବିନା କିଛି ନୁନ୍ର ଜିନିଷ୍ ମାନେ ଆଜକା ଖାଏମି। ତ ସବସେ ଫାଷ୍ଟ ତ ମୁଇଁ ଇଟା ଗରମ ପାଏନ୍ ପିଉଛେଁ। ଦେଖୁନ୍, ଗରମ ପାଏନ୍ରେ ମୁଇଁ ଦେଇଦେମି ଲେମ୍ବୁ, ଟିକେ ବାଗିର୍ ଚିପିକିରି ଦେମି, ଯେନ୍ତା 4-5 ବୁନ୍ଦା ପଡ଼ବା। କାଁଜେ ବେଲେ ବେଶୀ ଦେଇଦେଲେ କିନି ତାପରେ ମୁହଁ କାନ ମାନେ କେନ୍ତା କି ସେ ଟର୍ କର୍ସି, ଦାଁତ ମାନେ କଠେଇ ଯାଏସି। ତ ହେଥିର୍ଲାଗି ମୁଇଁ ଟିକେ ବାଗିର୍ ଦେଇଛେଁ ଲେମ୍ବୁ। ଆଉ ତାପରେ ଇନ ପାଏନ୍ ପିଇ ସାରିକରି ଇନ ମୁଇଁ ଏକ୍ସରସାଇଜ୍ ଟିକେ କରୁଛେଁ ଦେଖୁନ୍। ଆଉ ନାଇଟି ଭିତରେ ମୁଇଁ ଗୁଟେ ପିନ୍ଧିଛେଁ ନିକର୍ ବାଗିର୍ ପ୍ୟାଣ୍ଟଟେ, ଯେନ୍ଥିରେ କି ଏକ୍ସରସାଇଜ୍ ଲାଗି ମତେ ଭଲ୍ ମାନେ ସୁବିଧା ହେବା। ତ ପହେଲା ତ ହାତର ଏକ୍ସରସାଇଜ୍ କରୁଛେଁ ମୁଇଁ। ଆଉ ଚେଷ୍ଟା ତ କରସିଁ ସବୁବେଲେ ଏକ୍ସରସାଇଜ୍ କରବାର୍ ଲାଗି, ବାକି ନା କ୍ରିଷ୍ଣା ଲାଗି ମୁଇଁ ବହୁତ ଟାଇମ୍ କରି ନାଇଁ ପାରେ, ଟିକେ ମିକେ କରିକିରି ଛାଡ଼ି ଦେସି। ତ ବାସ୍ ଇନ ମୁଇଁ ଏନ୍ତା କରିକିରି ମୁଇଁ ଯେତ୍କିଟା ବି ଏକ୍ସରସାଇଜ୍ କରସିଁ ସବୁଟା 50 50 ଥର କରସିଁ। ଆଉ କହେସନ୍ ଯେ କିନି ଧୀରେ ଧୀରେ କରି ଆଗ୍କେ ବଢ଼ାବାର୍ କଥା। ଇହାଦେ 50 କରୁଛେଁ, ଫିର୍ ଧୀରେ ଧୀରେ କରି ମୁଇଁ ଆଉ 10, 20 ହେନ୍ତା ବଢ଼େଇ କରି ମୁଇଁ ସବୁ ଏକ୍ସରସାଇଜ୍କେ 100 100 ଥର କର୍ମି। ଯଦି ଗୁଟେ ଗୁଟେ ଏକ୍ସରସାଇଜ୍ ଆପଣମାନେ 100 100 ଥର କରବେ କିନି ବେଲେ ହେନ୍ତେ ବି ଘଣ୍ଟେ ଆରାମସେ ହେଇଯିବା ସବୁ ଏକ୍ସରସାଇଜ୍ କରବାର୍କେ। ଆଉ ଯେନ୍ ୱେଟ୍ ଲସ୍ ଆମର୍ ଯେନ୍ ହେସି କିନି, ଇ 32 ବାର ବାଲା ଯେନ୍ ଫର୍ମୁଲା ଅଛି, ସେଥିରେ ୱେଟ୍ ଲସ୍ ତ ହେବା, ବାକି ଯେନ୍ ମାନେ ଚର୍ବି ମାନେ ଯେନ୍ ଇଏ ହେବା କିନି, ମାନେ ସେଟା କିନି ସବୁ ମାନେ ପେଟ୍ ମାନେ ଲୁଦରି ଯିବା ହେନ୍ତା ଟାଇପ୍ର। ବେଲେ ହେତ୍କି ବେଲେ କିନି ଆମେ ଯଦି ଏକ୍ସରସାଇଜ୍ କର୍ମା ବେଲେ ସେଟା ଟାଇଟ୍ ହେବା ଆଉ ଭଲ୍ ଦିଖ୍ବା ବି, ସେପ୍ରେ ଆସ୍ବା ପୁରା ବଡିଟା। ହେଥିର୍ଲାଗି ଏକା ମୁଇଁ କର୍ସି। ତ ଦେଖୁନ୍, ଇଟା ଗୁଟେ ଏକ୍ସରସାଇଜ୍। ଇଟା ମୁଇଁ କିନି ଆପଣମାନଙ୍କୁ ଯାହା ଯାହା ବି ଏକ୍ସରସାଇଜ୍ କର୍ସି ପୁରା ଦିନେ ଗୁଟେ ସେପାରେଟ୍ ଭିଡ଼ିଓ କରିକିରି ଦେଖାମି। ଆଉ ମୋଟା ଲୋକ୍ ଯେହେତୁ ତ ଟିକେ ମତେ ପ୍ରୋବ୍ଲେମ୍ ହେସି କରବାର୍ ଲାଗି, ବାକି ଅଭ୍ୟାସ ହେଇଗଲେ ନେଇକେ ଆପଣମାନେ ବି କରିପାରବେ। ତ ମୁଇଁ ଥାକି ଥାକି କର୍ସି, ମାନେ ମତେ ଯଦି ବେଶୀ ଟିକେ ଥକା ଲାଗ୍ସି ମୁଇଁ ଟିକେ ଅଟକି ଯାଏସି। 20 20 ଥର କରି ମୁଇଁ 100 ଥର କମ୍ପ୍ଲିଟ୍ କର୍ସି। ଆଉ ଆଗେ 50 ଥର କରୁଥିଲି, ଏଥର 100 100 ଥର କର୍ସି। ଆଉ ଯେନ୍ଟା ମତେ ବେଶୀ କଡ଼ା ଲାଗ୍ସି ସେଟା 50 ଥର ବି କର୍ସି।
କରସି। ତ ବାସ୍, ଆଉ ଏଇଟା ଶୁଇକିରି ଦେଖୁନ୍, କୃଷ୍ଣା ନାଇଁ କରିଦେଲା ଆଉ ମୋର୍ ଉପରେ ଶୁଇ ଯାଉଛି। ତ ଏତ୍କି କରିକିରି ମୁଇଁ ଏଟାକେ ଅଟକେଇ ଦେଲି। ଆଉ ତାର୍ ପରେ ମୁଇଁ ବ୍ରସ୍ ଫ୍ରସ୍ ସବୁ କରିଦେଇଥିଲି ନ। ତ ଏଇଟା ହଉଛି ମୋର୍ ନାସ୍ତା। ତ ଏଥିରେ ମୁଇଁ ଗୁଟେ ସେଓ କାଟିଛେଁ ଆଉ ଆନାସପତି ଗୁଟେ ବି ଖାଇଥିଲି। ତ ଇ ଯେନ୍ କାଟିଛେଁ କିନି ଖଣ୍ଡ ଖଣ୍ଡ, ସେଟାକେ ବି ମୁଇଁ ଆଉ ଚାର୍ ପାଞ୍ଚ ଖଣ୍ଡ ଲେଖା କରିକିରି ତାପରେ ଗୁଟେକେ ଇ ଫଲମୂଲକେ ବି ଆମେ 32 ଥର ହିଁ ଚାବି କରି ଖାଏମା।
ତ ଇହାଦେ ଟାଇମ୍ ହେଇଗଲାନ ଏଇଟା ଲଞ୍ଚ କରବାର୍। କେତେ ବଜିକା? 12:30 ହେବା ଲେଖି ଲାଗୁଛି। 12 ବାଜିକିରି 12 ମିନଟ୍ ହଉଛେ। ତ ଇହାଦେ ମୁଇଁ ଜଷ୍ଟ ଗାଧି ବୁଡ଼ି କରି ଆସଲି, ପୂଜା ପାଠ ଯେନ୍ଟା ବି କଲି, ଆଉ ଲେଟ୍ରେ କଲି, ବାକି କଲି। ନା କଲେ କିନି ମନ ଶାନ୍ତି ନା ଲାଗେ। କାଁ ହେଲା? ତ ଭାତ ତ ହେଇଛେ, ଆଉ ଦାଏଲ୍ ଦୁଲା କାଁ କାଣା ରାନ୍ଧମି। ଆଉ ତାର ଆଗରୁ ମୁଇଁ ଭାବଲି ମତେ ଟିକେ ଭୋକ ଭୋକ ଲାଗୁଛେ, ତ ମୁଇଁ ଭାବୁଛେ କାଣା ଖାଏମି, ସେଟା ବି ବିନା ନୁନ୍ର। ତ ଭାବୁଛେ ଚକେଲଟେ ବନାମି, ଆଉ ବିନା ନୁନ୍ର, ଆଉ ପିଆଜ କାଁକାଟା ମିର୍ଚା କରି ଖାଏମି ଭାବୁଛେ, ଦେଖୁନ୍। ତ ଚାଲୁନ୍ ଫିର୍ ବନାମା।
ତ ଇନ ଟାଇମ୍ ହେଇଯାଇଥିଲା ଲଞ୍ଚର, ତ ଭାବଲି କାଣା ଖାଇମି, କାଣା ଖାଇମି ବୋଲି। ଫିର୍ ଭାବଲି ନି ଚକେଲଟେ କରସି, ଆଉ ଭାତର ଜାଗାଥି ଚକେଲ କାମ ଆସିଯିବା। ବାକି ଭାତଟା ତୁନ୍ ହେଲେ ଯାଇକିରି ଖାଇ ହେବା, ଆଉ ତୁନ୍ ବିନା ନୁନ୍ର ବିଲକୁଲ ଭଲ୍ ନାଇଁ ଲାଗେ। ତ ମୁଇଁ ଭାବଲି ଚକେଲଟେ କଲେ କାଣା ହେବା ନା, ମୁଇଁ ସେଟାକେ କିନି ପିଆଜ ମିର୍ଚା କରିକିରି ସାଙ୍ଗେକିରି ଯଥା କଥା କରି ଖାଇଦେମି। କଡ଼ା ତ ଏ, ବିନା ନୁନ୍ର ଜିନିଷ୍ ଖାଇବାଟା କଡ଼ା ହିଁ ଏ, ଆମେ କେବେ ବି ନି ଖାଉଁ। ଆଉ ଯେତେ ଦେହର୍ ଲାଗି ଭଲ୍ ହେଲେ ବି କରବାରଟା ଟିକେ କଡ଼ା ଏ। ତ କର୍ମା ଦିନେକେ, ଯେନ୍ତା କଲେ ବି ଦିନେ ମୁଇଁ କର୍ମି, ହପ୍ତେକେ ଦିନେ ମୁଇଁ ରଖିଛେଁ ଏଇଟା ରୁଟିନ୍ରେ ମୋର୍, ତ କର୍ମି ଯେନ୍ତା ହଉ। ତ ଦେଖୁନ୍, ଆପଣମାନେ ବି ଯଦି ୱେଟ୍ ଲସ୍ ଚାହୁଁଛନ୍ ନା ବେଲେ 32 ବାର ବାଲା ଫର୍ମୁଲା କରବେ। ଏଥିରେ ଭୋକ ବି ନାଇଁ ଲାଗେ ଆଉ ଆପଣମାନଙ୍କୁ ଡାଏଟିଂ ବି କରବାର୍ କି ନାଇଁ ଲାଗେ। ଏଥିରେ ଆପଣମାନେ ସବୁ କିଛି ଖାଇବେ, ବାକି ଟିକେ ହେଲ୍ଦିଟା ଖାଇବେ, ଯେନ୍ତା ବେଶୀ ଛନାପନା ନାଇଁ କି ବେଶୀ ମାନେ 8 ଦିନରେ ଦୁଇଥର ଖାଇପାରିବେ, ହେନ୍ତା ନାଇଁ କି ନାଇଁ ଖାଇପାରନ୍। ବାକି ସବୁ ଜିନିଷଟା ଟିକେ ଚାବି ଚାବି ଖାଇବେ, 32 ଥର ଲେଖା ଚାବବେ, ଗନବେ, ପହଲା ପହଲା ତ ଗନବେ, ତାପରେ 40 ଦିନ ଯେତେବେଲେ ହେଇଯିବା ନା, ତାପରେ ଧୀରେ ଧୀରେ ଆପନେ ଆପ୍ ହିଁ 32 ଥର ତ ଅଧିକା ବି ଚାବି ପକାବେ, ହେନ୍ତା ହେସି। ତ ଆପଣମାନେ ଫଲୋ କରବେ, ଦେଖିବେ ଆପଣମାନେ 2-4 ଦିନ କରବେ କି ଆପଣମାନଙ୍କୁ ପୁରା ହାଲକା ଫିଲ୍ ହେବା। ବହୁତ ୱେଟ୍ ଲସ୍ ହେସି ଏଥି, ବହୁତ ବଢ଼ିଆ ସୁବିଧା ହେ କରବାରଟା। ଆଉ ଏକ୍ସରସାଇଜ୍ ନାଇଁ କରିକିରି ବି ଲୋକ୍ ୱେଟ୍ ଲସ୍ କରୁଛନ୍, ବାକି ଏକ୍ସରସାଇଜ୍ କଲେ ସେଟା ଆଉ ବି ଜଲ୍ଦି ହେଇପାରବା। ତ ଆପଣମାନେ ଚେଷ୍ଟା କରବେ କରବାର୍ ଲାଗି। ତ ଦେଖୁନ୍, ଚକେଲ ହେଇଗଲା। ଏଥିରେ ମୁଇଁ ଦେଲି ନୁନ୍, ସରି, ନୁନ୍ କହେସି, ପିଆଜ। ପିଆଜ ଟିକେ କାଟି ଦଉଛେଁ। ପିଆଜ କିନି ଖାଇବାର୍ ନାଇଁ ନ, ବାକି କିନି ନୁନ୍ ନାଇଁ ଦେଇ ବୋଲିକିରି ପିଆଜ ଖାଇବାର୍କେ ପଡୁଛେ, ତାର୍ ସାଙ୍ଗେ ଟିକେ ଗିଲାବା କହିକିରି। ଆଉ ମିର୍ଚାଟେ, ଆଉ ଆଚାର ମିର୍ଚା ଥିଲା, ଫିର୍ ଭାବଲି ଆଚାର ମିର୍ଚା ଥିବି ତ ନୁନ୍ ଥିବା, ତ ନାଇଁ ଖାଇଥାଉ କହିଲି। ଆଉ ଏଇଟା କଞ୍ଚା ମିର୍ଚା ଯୋଡ଼େ ମୁଇଁ ଧରିକିରି ଗଲି, ଆଉ ଏଇଟାକେ ମୁଇଁ 32 ଥର ଚାବି ଚାବି ଖାଏମି। ଆପଣମାନଙ୍କୁ ଯଦି 32 ଥର ଚାବି ନାଇଁ ହେବାର୍ କିନି ବେଲେ ତାର୍ ସାଙ୍ଗେ ପିଆଜ ଟିକେ କି ସଲାଡ଼ ଟିକେ ଚାବବେ ବେଲେ କିନି ଆରାମସେ 32 ଥର ଚାବି ପକାବେ।
ତ ଦେଖୁନ୍, ଏଇଟା ହଉଛେ ମୋର୍ ଚକେଲ ବିନା ନୁନ୍ର ଆଉ ପିଆଜ। ତ ମୁଇଁ ଇହାଦେ ଖାଏସି।
ତ ଇହାଦେ ଏଇଟାକେ ମୁଇଁ ଖାଏମି 30 ମିନଟ୍ରୁ 35 ମିନିଟ୍, 40 ମିନିଟ୍ ବି ହେଇଯାଏସି ଦିନେ ଦିନେ। ତ କୁଦା ନର୍ଦା ଥିଲେ ବି ମୁଇଁ ଚେଷ୍ଟା କରୁଛେଁ ମାନେ 32 ଥର ଚାବିକିରି ଖାଏବାର୍। ଇନ କୃଷ୍ଣାକେ ବି ତାହା ପିଠା ଖଣ୍ଡେ ଧର ଖା କହିଲି ଯେ ଉର୍ନାଟା ନାଇଁ ଖାଏଲା, ତାହାକେ ବି ଟେଷ୍ଟ ଦରକାର। ତ ଦେଖୁନ୍, ଇଟା ପିଆଜକେ ଖାଉଥିଲା, ମିର୍ଚାକେ ଖାଉଥିଲା। ମିର୍ଚା କିନି ପହଲା ପହଲା ତ ଖାଇ ପକଉଥିଲା, ଏଥର କିନି ସେ ଜାନଲାନ କି ନାଇଁ ଇଟା ଖାଇଲେ ହା କରସି କହିକିରି। ଆଉ ସେ ଏଥର କିନି ନାଇଁ ଖାଏ, ହା ଇମା ହା କହେସି, ଆଉ ନାଇଁ ଖାଏ। ଆଉ କିନି ଏଥର ଲିପଷ୍ଟିକ୍ ମାଖମି କହୁଛି ଖାଲି। ମତେ ଯେତେବେଲେ ବି ତିଆର୍ ହେବାର୍ ଦେଖୁଛି କିନି, ଏ ମା ହାବୁଲ, ଏ ମା ହାବୁଲ, ହାବୁଲ ଶିଖିଛି, ହାବୁଲ ବୋଲସି ଲିପଷ୍ଟିକ୍କେ। କେନୁ ଶିଖ୍ଲା କି ଜିନିଷେ, ହାବୁଲ ହାବୁଲ ବୋଲଛି ଖାଲି। ଏଇଟା ଦେଖୁନ୍, ଦେଇ ଦେଇଛେଁ କୃଷ୍ଣାର ବାପାକେ ଖାଇବାର୍ ଲାଗି। ଆଉ ସେ ଖାଇ ଖାଇକିରି ମତେ କହୁଥିଲେ କି ମତେ ଭିଡ଼ିଓରେ ନାଇଁ ଆନ କହିକିରି। ତ ମୁଇଁ କହୁଥିଲି କାଁ ହେଲା ଯେ ହେତ୍କି ବି ମାନେ ନା କର କାଁ ବୋଲିକରି। ତ ସେ କହୁଥିଲେ କି ତୁମେ ମୋର୍ ଯେନ୍ ମଝିଥି ବାଲ୍ ନାଇନ ଚାନ୍ଦଲୁ ଅଛି, ହେଟାକେ ଦେଖେଇ ଦେସ ଭିଡ଼ିଓ ଥି, ହେଥିଲାଗି ନା ଆନ କହୁଛେଁ କହିକିରି, ଆଉ ଜାନିକିରି ଦେଖାସ, ଯେନ୍ତା ହେଟା ଦିଶବା ହେନ୍ତା ଦେଖାସ କହିକିରି। ତ ହସା ଲାଗୁଥିଲା ମତେ। ମୁଇଁ କହିଲି ବହୁତ ଲୋକର ଆଜକାଲ ତ ହେନ୍ତି ବି ବାଲ୍ ଝଡ଼ୁଛି, ତମରଟା କାଣା ନୂଆ ଏ ଯେ ଲୋକ୍ ହସ୍ବେ ଭେଲ୍ କହିକିରି। ତ ହେଟା କହିକିରି ମୁଇଁ ତାହାକୁ କହୁଥିଲି। ତାପରେ କିନି ମୁଇଁ ରାତି ତ କିଛି ନାଇଁ ଖାଏ, ହେଟା ମୋର୍ ଆଖରି ଖାନା ଥିଲା, ବାକି କଦିଲ ଆଉ
ଆଉ ଇହାଦେ ଇଟା ଟାଇମ୍ ହଉଛେ 8 ବଜିଗଲାନ। ଆଉ ଯେନ୍ତା କି ମୁଇଁ ଦେଖାଲି ଆପଣମାନଙ୍କୁ ମୋର୍ ଖାନା, 12 ବଜେ ଯେନ୍ ଚକେଲଟେ ବିନା ନୁନ୍ର ବନେଇକିରି ଖାଇଲି, ହେଟା ହିଁ ମୋର୍ ଆଖରି ଖାନା ଥିଲା। ଆଉ ତାରପରେ କିନି ଆଖରି ଖାନା ମାନେ ଟନଟନିଆ ଖାନା ଯେନ୍ଟା କି। ତାପରେ ମୁଇଁ ସନ୍ଧ୍ୟା ବେଲେ କଦେଲ ଖାଇଥିଲି, କଦେଲ 6, 6:30 ବଜାରକେ ହେନ୍ତା ଖାଇଥିମି। କଦେଲ ଆଉ ଗୁରସ୍କେ କିନି ଗ୍ରାଇଣ୍ଡିଙ୍ଗ କରିକିରି ହେନ୍ତା କରିକିରି ଖାଇ ପିଇଥିଲି କହୁନ୍, ପିଇଥିଲି କହେମି ନ ହେଟାକେ।
ଆଉ ତାରପରେ ଏଇଟା ମୋର୍ ଆଖରି ଖାନା ଥିଲା। ଆଉ ତାର ବାଦେ ମୁଇଁ ଇହାଦେ ରାନ୍ଧୁଛେଁ ଇତାକର୍ ଲାଗି। ଆଉ କୃଷ୍ଣାକେ ନେଇକରି ଯାଇଛନ୍ ତାର ବାପା। ତ ମୁଇଁ ଭାବଲି କି ଚାଲ ରାନ୍ଧି ଦେସି କାଣା। ଆଉ ଏତ୍କି ବେଲ୍ ହେବା କି କିନି କେତେ ଟେ ଗରମ ଲାଗୁଛି ଯେ କିନି ରାନ୍ଧବାର୍ କି ବି ଇଚ୍ଛା ନାଇଁ ଲାଗବାର୍। ବାକି ନାଇଁ ରାନ୍ଧିଲେ ତ ଚଲ ନାଇଁ। ତ ହେଥିଲାଗି ମୁଇଁ ଭାବୁଛେ କୁକର୍ ଥି ଭାତ ଯୁଡ଼େ ରାନ୍ଧି ଦେସି। ସକାଲର କିନି ଦାଏଲ୍ ଅଛେ, ଆଉ ବାକି ତୁନ୍ ତୁନା କାଁ କାଁଟା ରାନ୍ଧମି ଯେ ସେଟା ବି ଦେଖମି। ତ ଚାଲୁନ୍ ଫେର୍ ଉଷୁନା ଚାଉଲକେ ମୁଇଁ ରାନ୍ଧମି କୁକର୍ ଥି। ମୁଇଁ କେବେ ବି ନାଇଁ ରାନ୍ଧି, ମାନେ ରାନ୍ଧିଛେଁ ଯେ ମତେ କିନି କେନ୍ତା ଯେ ସବୁବେଲେ ବତରେ ବତରେ ନା ହୁଏ, କେବେ କେନ୍ତା ଗିଲା ହେଇଯାଏସି, କେବେ କେନ୍ତା ଠିକ୍ ବି ହେସି। ତ ଆଜ୍ ମୁଇଁ ଭାବୁଛେ କେନ୍ତା ରାନ୍ଧମି, କେନ୍ତା ନାଇଁ, ଗିଲା ହେଇଯିବା କି କାଣା ଆଁଟ ହେଇଯିବା। ଗିଲା ହେଲେ ଚଲବା, ଆଁଟ ହେଲେ ନା ଚଲେ। ଆଁଟ ହେଲେ କିନି ଇ ନା ଖାନ୍, ଗିଲା ହେଲେ ପଛେ ଯଥା କଥା କରି ଖାଇଦେସନ୍।
ତ ଏଇଟା ଦେଖୁନ୍, ଚାଉଲ ବହରାଲି, ଉଷୁନା ଚାଉଲ। ଆଜକା ମୁଇଁ ଅଲୁଆ ଚାଉଲ ଇଥିଲାଗି ନା ରାନ୍ଧବାର୍ ଯେ କିନି ସକାଲେ ଅଲୁଆ ଚାଉଲ, ମାନେ ଅଲୁଆ ଭାତ ରାନ୍ଧିଥିଲି। ତ ଏଇ କହୁଥିଲେ କି ନା ଭଲ୍ ଲାଗ୍ବାର୍ ଆଉ ଉଷୁନା ଭାତ ରାନ୍ଧବ ବୋଲି। ତ ମୁଇଁ ଭାବଲି ଚାଲ କୁକର୍ରେ ରାନ୍ଧି ଦେସି, ଜଲ୍ଦି ହେବା। ଆଉ ହେନ୍ତା ବି ଲଟକ୍ ଚିଟକ୍ ଟିକେ ହେସି କିନି ଭାତଟା ବେଲେ ଟିକେ ମତେ ମନ୍ ନାଇଁ ଲାଗେ କୁକର୍ ଥି ରାନ୍ଧବାର୍ କେ। ବାକି ଆଜ୍ ଟ୍ରାଏ କରି ଦେଖୁଛେଁ, ଭିଡ଼ିଓ ଟିକେ ଦେଖିଛେଁ ତ, ମାନେ କେନ୍ତା କାଣା, ମାନେ କେତେ ପାନି ଦେବି, କେତେ ଚାଉଲ୍ ଥି କହିକିରି। ତ ହେଥିଲାଗି ଭାବଲି ରାନ୍ଧି ନ ଦେସି ଏଥି କହିକିରି। ଆଉ ଦେଖୁନ୍, ଏଇଟା ମୁଇଁ ଯେତ୍କି ଚାଉଲ୍ ନେଇଥିଲି ଆଉ ଯେତ୍କି ମାପରେ ନେଇଥିଲି, ମାନେ ହେ ଗିନାଥି ଯେତ୍କି ନେଇଥିଲି କିନି, ହେଇ ହିସାବରେ ମୁଇଁ ତିନି ଗୁଣା ପାଏନ୍ ଦେଇଛେଁ। ଯେତ୍କି ଚାଉଲ୍କେ ହେତ୍କି ମାନେ ତିନି ଗୁଣା ପାଏନ୍। ଆଉ ଦୁଇ ଗୁଣା ଆମର ଅରୁଆ ଚାଉଲରେ ଦୁଇ ଗୁଣା ପାଏନ୍ ନେସନ୍, ବାକି ମୁଇଁ ଏଥିରେ ତିନି ଗୁଣା ପାଏନ୍ ନେଇଛେଁ। ଆଉ ଏଇଟାକେ ଲୋ ମିଡ଼ିୟମ୍, ଯଦି ଗ୍ୟାସ୍ରେ ବନାବେ ନା, ଲୋ ମିଡ଼ିୟମ୍ରେ ରଖ୍ବେ। ମୁଇଁ ଇଣ୍ଡକ୍ସନ୍ରେ ବନାଲି, ତ ହେଇ ହିସାବରେ ମୁଇଁ ରଖିଥିଲି। ଆଉ ତାପରେ ଆଲୁ ଟିକେ ଭାଜିଦେମି, ତ ହେଥିଲାଗି ଆଲୁ ବି କାଟୁଛେଁ। ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରମି ନେକ୍ସଟ ଡେ ତକ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବି। ଇ ଭିଡ଼ିଓଟା ମୁଇଁ କାଲିନୁ ଷ୍ଟାର୍ଟ କରିଥିଲି, ତ ଇହାଦେ ଇଟା ମୁଇଁ ଭାବଲି ଚାଲ ଏଣ୍ଡ କର୍ମା। ଆଉ କିଛି ବି ମୁଇଁ କାଲି ରାତି ନାଇଁ ସେୟାର କରି, କାହିଁ ବୋଲେ ମୁଇଁ କାଲି ରାତି କିଛି ବି ଖାନା ପିନା ନାଇଁ କରି, ଖାଲି ଇମାନଙ୍କର ଲାଗି ମୁଇଁ ଭାତ ଯୁଡ଼େ ରାନ୍ଧି ଦେଇଥିଲି, ସେଟା ବି କୁକର୍ ଥି, ଆପଣମାନେ ତ ଦେଖିଲେ। ଆଉ ଇହାଦେ ମୁଇଁ ମୋର୍ ଗରମ ପାଏନ୍ ଦେଖୁନ୍ ପିଉଛେଁ। ଭାବଲି ଗରମ ପାଏନ୍ ପିଇ ପିଇ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଉ ଏଇଟା ନିମ୍ବୁ ଆଉ ଗରମ ପାଏନ୍। ଆଉ ମହୁ ଦଉଥିଲି, ବାକି ମହୁ ସରିଯାଇଛି ବୋଲେ ମହୁ ଆଉ ନାଇଁ ଦେବାର୍ ନ। ଆଉ ଚାଲବାରଟା କଥା ମୁଇଁ ଆପଣମାନଙ୍କୁ କିନି ମୋର୍ ଟ୍ରେଡମିଲ୍ ବିଷୟରେ ଗୋଟେ କଥାଟି କହେମି ଭାବୁଛେଁ। ବହୁତ ଲୋକକୁ ମୁଇଁ କହିଥିଲି ସେୟାର କରମି, ଯେନ୍ଟା ବି ଇଲେକ୍ଟ୍ରିକ୍ ବିଲ୍ କାଁକାଟା ସବୁ କିଛି କେନ୍ତା ଆଏସି ଆମର୍ ଘରଟା। ତ ଦେଖ, ଯେତେବେଲେ କିନି ମୁଇଁ ଟ୍ରେଡମିଲ୍ ନାଇଁ ଚଲଉଥି, ମୁଇଁ ତ ବିଲକୁଲ ଭାବି ନାଇଁ କି ଟ୍ରେଡମିଲ୍ ଲାଗି ମାନେ ଏତ୍କି ବିଲ୍ ଆଏବା ଆମର୍ ଇଲେକ୍ଟ୍ରିକ୍ ବିଲ୍ ବୋଲିକରି। ଆଉ ମୁଇଁ ନାଇଁ ଜାନି, ପୁରା କନଫର୍ମ ବି ନୁହେଁ କି ଟ୍ରେଡମିଲ୍ ଲାଗି ଆଏ ବୋଲି। ବାକି ଦେଖ, ସବୁ ମାସେ ଆମେ ଯେନ୍ତା ଚଲାସୁଁ ସେଟା ଏକା ଚଲସି। ବାକି ଇଟା ଇ ମାସେ ମୁଇଁ ଏକ୍ସଟ୍ରା ବେଲେ ଟ୍ରେଡମିଲ୍କେ ଚଲେଇଛେଁ। ଇ ମାସେ ଲଗାତାର ମୁଇଁ ଟ୍ରେଡମିଲ୍ କରିଥିଲି, ମାନେ ୱାର୍କଆଉଟ୍ କରିଥିଲି ଅଧା ଘଣ୍ଟା, ସକାଲେ ଅଧା ଘଣ୍ଟା, ସନ୍ଧ୍ୟାରେ ଅଧା ଘଣ୍ଟା। ତ ହେଥିର୍ଲାଗି ମୁଇଁ କିନି ଭାବୁଛେ କି ଇ ବିଜଲି ବିଲ୍ ଆଏବାର୍ ଯେତେ ତେତେ ଯେନ୍ ବିଜଲି ବିଲ୍ ଆଇସି କିନି, ଇଥି ଇ ଟ୍ରେଡମିଲ୍ ଲାଗି ଆଉ ଇଣ୍ଡକ୍ସନ୍ରଟା ଯେନ୍ ଚଲେଇଛେଁ ମୁଇଁ, ସେଟା ତ ଆରେ ମାସେ ଆଏବା। କାଏଁଯେ ବୋଲେ ମୁଇଁ ଇଟା ଏଥର ମୁଇଁ ଇଟା ଚଲଉଛେଁ, ତ ଆରେ ମାସ୍କେ ଆଏବା। ବାକି ଟ୍ରେଡମିଲ୍ଟା ଗଲା ମାସରେ। ତ ଇହାଦେ ଦେଖ, ଗଲା ମାସେ ଆମର୍ କେତେ ବିଜଲି ବିଲ୍ 600 ଟଙ୍କା ଆଇଥିଲା, ହେଁ ବେଲେ ଇହାଦେ ଯେନ୍ ବିଜଲି ବିଲ୍ ହେଇଛି 4200 ଟଙ୍କା ଆଇଛି। ମାନେ ହଠାତ୍ ନୁ ଏତ୍କି ପୁରା ଯେତେ ତେତେ ବିଲ୍ ପଲେଇ ଆବାରଟା ପୁରା ନାଇଁ କେଁ ବୁଝି ନାଇଁ ପାରିଲି ମୁଇଁ କେନ୍ତା କାଣା ହେଲା। ଆମର୍ ମିସ୍ତ୍ରୀ ମାନେ ଯେନ୍ କାମ୍ କରୁଛନ୍ ନାଇଁ କେଁ, ଛଡ଼ କଟା ଆଉ କାଁ କାଁ ମାନେ କାଟୁଛନ୍ ଇଲେକ୍ଟ୍ରିକ୍ ଥି, ସେ କାଁ କାଁ ଥି ୱେଲ୍ଡିଂ କାଁ କାଁଟା କରସନ୍ ଯେ, ତ ଫିର୍ ବି ଦେଖ ହେତ୍କି ତ ନାଇଁ ଆସେ ନା। ଆମେ ତାହାକୁ ବି ପଚରାଲୁ କି ଇଥି ମାନେ ଏନ୍ତା ଆଏସି କେଁ ବୋଲିକିରି, 4200 ବୋଲେ ଯେତେ ତେତେ ହେଇଯାଉଛେ। ତ ମୁଇଁ ଭାବଲି, କାଲ୍କା ଭାବୁଥିଲି ଏତ୍କି ବିଲ୍ କେନ୍ତା ଆସ୍ଲା, କେନ୍ତା ଆସ୍ଲା ବୋଲିକରି। ତ ମୁଇଁ ସବୁଟା ଭାବି ବୁବା ଦେଖ, ଏସି ବି ଆମେ ସବୁବେଲେ ଲଗଉଛୁଁ, ବାକି ଏସି ଲଗେଇ କରି ବି ଦେଖ 600 700 ବିଲ୍ ଆଉଥିଲା। ତ ହେନ୍ତା ଭାବି ଭାବି ତାପରେ କିନି ମୁଇଁ ଭାବଲି ଟ୍ରେଡମିଲ୍ଟା ବହୁତଟେ ମାନେ ବିଜଲି ଘିଚୁଛି। ଆଉ ଇଟା ମୁଇଁ ଲଗାତାର ଇଥର କରିଛେଁ ବୋଲେ ହେଥିଲାଗି 4200 ବିଜଲି ବିଲ୍ ଆଇଛେ। ତ ମୁଇଁ ହେଇଟା ଆପଣମାନେ କହୁଥିଲେ ନା, ଦିଦି ଟ୍ରେଡମିଲ୍ ଘିନମୁ ଆମେ, ତମରଟା କେନ୍ କମ୍ପାନୀ ଏ, କେତେ ଟଙ୍କା ଏ ବତାବ ବୋଲି। ତ ମୋର୍ ଏକ୍ସପିରିଏନ୍ସ ମୁଇଁ ବତଉଛେଁ, ଯଦି ଆପଣମାନେ ବିଜଲି ବିଲ୍ ପଟେଇ ପାରବେ ବେଲେ ତ ଟ୍ରେଡମିଲ୍ ଘିନୁନ୍, ଆଉ ନାଇଁ ବେଲେ ନାଇଁ। କାଏଁ ବେଲେ ଦେଖ, 4200 ମୁଇଁ ତ ବନ୍ଦ କରିଦେଇଛେଁ ଟ୍ରେଡମିଲ୍ ଥି ଚାଲବାରଟା। ମୁଇଁ ଭାବୁଛେଁ ଇହାଦେ ଯିମି ବାହାରକେ ଚାଲବାର୍ ଲାଗି, ଆଉ ଟ୍ରେଡମିଲ୍ ଥି ଆଉ ନାଇଁ ଚାଲେ। କେନ୍ ଦିନେ ମୁଇଁ ଯଦି ଯେଇ ନାଇଁ ପାରମି ବାହାରକେ ଚାଲି, ତ ସେ ଦିନେ ଏକା ମୁଇଁ ଇଟାକେ ୟୁଜ୍ କରମି। ଥାଉ, ଘିନିଛେଁ ମାନେ କାହିଁ ଯିବା, ଆଉ ଥିବା।
ତ ହେଇଟା ଭାବୁଛେଁ। ତ ହେଥିଲାଗି ମୁଇଁ କହିଲି ଆପଣମାନଙ୍କୁ ମୋର ଏକ୍ସପିରିଏନ୍ସ ବତେଇ ଦେସି, କାଏଁ ଯେ ସବୁ ଜିନିଷ୍ ବତାସି, ଭଲ୍ ଖରାପ ସବୁଟା ବତାବାର କଥା। ତ ହେଥିର୍ଲାଗି କିନି ମୁଇଁ କହିଦଉଛେଁ ଆପଣମାନଙ୍କୁ, ଯଦି ବିଜଲି ବିଲ୍ର ନୋ ଟେନସନ୍ କରବେ ବେଲେ ଯାଇକରି ଟ୍ରେଡମିଲ୍ ଚଲଉନ୍। ଆଉ ମୁଇଁ ନାଇଁ ଜାନି ସବକର୍ ଥି ଏତ୍କି ଘିଚସି କି ଇ ଟ୍ରେଡମିଲ୍ ଥି ଏତ୍କି ଘିଚୁଛେ ଯେ, ମୁଇଁ ବି ମୋର୍ ଆଇଡ଼ିଆ ନାଇଁନ। ବାକି ଯେନ୍ଟା ମୋର୍ କହେବାରେ ମୁଇଁ ସେଟା କହିଦେଲି। ତ ଇହାଦେ ବର୍ଷା ହଉଛି ବହୁତଟେ ବହୁତଟେ, ମାନେ ହେନ୍ତା ମିଡ଼ିୟମ୍। ଦେଖୁନ୍, ବର୍ଷା ହଉଛି। ସକାଲୁ ସକାଲୁ ମୁଇଁ ଉଠଲି ଆଉ ଭାବୁଥିଲି ଆଜ୍ ଚାଲିଯିମି ବୋଲି, ଦେଖିଲି ଯେ ବର୍ଷା ହଉଥିଲା, ତ ଆଜକା ନାଇଁ ଯାଇଥାଉ କହିଲି। ଆଉ ତାପରେ ଘର ଦୁଆର ସବୁ ବନ୍ଧେଇ, ଦୁଆର ତ ନାଇଁ, ଘର ଘୁରା ମାନେ ବନ୍ଧେଇ ଦେଲି। ଦୁଆର ପାଏନ୍ ଆଉଛି ତ ନାଇଁ ବନ୍ଧେଇ। ଖୁରି ଗିନା ମଜା ଧୁଆ ସାରିଛେଁ, ବ୍ରସ୍ ଫ୍ରସ୍ ସବୁ କରିଦେଇଛେଁ। ବାକି ରହିଲା ମୋର୍ ପାଏନ୍ ଟିକେ ପିଇସି, ତାପରେ ମୁଇଁ ଏକ୍ସରସାଇଜ ଟିକେ କରମି, ଯେନ୍ଟା କି କାଲ୍ କଲି। ଆପଣମାନେ ଦେଖିଲେ କାଲ୍ ଏକ୍ସରସାଇଜ କରୁଥିଲି ବୋଲେ କୃଷ୍ଣା କେନ୍ତା ବିରବିତା କଲା। ହେନ୍ତା ହେସି ଏକ୍ସରସାଇଜ ଯେତେବେଲେ ବି କର୍ମି ବୋଲିକରି ମୁଇଁ ପୁରା ମାନେ ରେଡ଼ି ହେଇଥିସି କିନି, କୃଷ୍ଣା ହେନ୍ତା କରସି, ଆସିକିରି ଉପରେ ବସିଦେବା କି କେଁ କେଁ କାନ୍ଦବା ବେଲେ ଆଉ ସେଟା ହେଇ ନାଇଁ ପାରେ। ତ ହେଇଟା ମୁଇଁ ଭାବସି କି ଛୁଆ ପିଲାର ମାନେ ବଡ଼ ନାଇଁ ହେବାର୍ ତକ୍ ସବୁ କରବାରଟା ସମ୍ଭବ ନାଇଁ ହୁଏ। କେତେବେଲେ କେନ୍ତା ଟିକେ ମିକେ କରିଦେମି, ବାକି ଛୁଆ ବଢ଼ିଲେ ଯାଇକିରି ସବୁ ପୁରା ରେଗୁଲାର କରିହେବା। ଆଉ ମୋର୍ ୱେଟ୍କେ ମୁଇଁ ମେଣ୍ଟେନ୍ କରିକି ରଖ୍ମି ଭାବୁଛେଁ। ମୁଇଁ ଇନୁ ଇନକେ ମାନେ ଖାନା ତ ବହୁତ କମ୍ ହେଇଯାଇଛେ, ବାକି ମତେ ଦୁର୍ବଳ ବି ନାଇଁ ଲାଗ୍ବାର୍। 32 ବାର ବହୁତ ବଢ଼ିଆ ଫର୍ମୁଲା ଏ, ସତ୍ କହବାର୍କେ ଗଲେ। ଆଉ ଯେତେବେଲେ ବି ଖାଏମି ବଲମି କିନି, ହେତ୍କି ବେଲେ ମତେ ନିଶତ ଲାଗିଯାଉଛେ, ଇହାଦେ ଫିର୍ ଅଧା ଘଣ୍ଟା ଖାଇବାର୍କେ ଲାଗ୍ବା କହିକିରି। ଆଉ ହେଥିର୍ଲାଗି ବି ଇଚ୍ଛା ନାଇଁ ହେବାର୍ ଖାଇବାର୍ ଲାଗି। ତ ହେଇଟା ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ଛୋଟ ଛୋଟ ଭିଡ଼ିଓ ଦଉଛେଁ, ସେଥିଲାଗି ସମସ୍ତଙ୍କୁ ସରି। କାଣା ହଉଛେ ନା, ଇ ମୋବାଇଲ ଥି ମତେ ଭିଡ଼ିଓ କରବାର୍କେ ବିଲକୁଲ ମନ ନାଇଁ ଲାଗ୍ବାର୍। ତ ଆପଣମାନେ ବି କହୁଛନ୍, ଦିଦି ତମର ଭିଡ଼ିଓ ପୁରା ଧୁନ୍ଦଲା ଆଉଛେ, ଭଲ୍ ନାଇଁ ଆସବାର୍ ବୋଲିକରି। ତ ଦେଖ, ଆମର ଦେବାର୍ ଇଟା 10 ଦିନ ହେଇଗଲା ମୋବାଇଲ ଦେବାରଟା। ରାୟଗଡ଼େ ଦେଇଛୁଁ ବନାବାର୍ ଲାଗି। ତ ସେ ତାକୁ କାଲ୍ ଫୋନ୍ କରିଥିଲି ଯେ କାଲ୍ ବୁଧବାର ଦିନ ରାୟଗଡ଼ ବନ୍ଦ ଥିସି କି ନି, ବୁଧବାର ଦିନ ବନ୍ଦ ଅଛି ରାୟଗଡ଼, ଆଉ ତମେ କାଲ୍କା ଫୋନ୍ କରବ ବୋଇଲେ। ତ ମତେ ଲାଗୁଛି କି ନିହେ ହୁଏ। ଆଉ ଦେଖୁଁ କାଣା ହଉଛି ଯେ ଆଜ୍ ଫୋନ୍ କରି ଦେଖିବେ, ଯଦି ହେବା ବେଲେ ଆନିକେ ବି ଯିବେ। ଚାଲୁନ୍ ଫିର୍ ମୁଇଁ ମୋର୍ ଗରମ ପାଏନ୍ ପିଇସି ଆଉ ଏଇ ଭିଡ଼ିଓକେ ଏଣ୍ଡ କରସି। ଭିଡ଼ିଓକେ ପ୍ଲିଜ୍ ଗୁଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେଁ, ଟାଟା।